ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁର କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନାର କେନ୍ଦ୍ରବିନ୍ଦୁ ବା ବିଷୟ ସାର୍, ଗୃହର ମୁଖ୍ୟ ଦ୍ୱାର। ବିଭିନ୍ନ ମତାମତ ଆସୁଅଛି। ମୁଁ ବହୁତ ସ୍ଥାନକୁ ଯାଏ, କିଏ କହନ୍ତି 9 ଭାଗ, କିଏ କହନ୍ତି 8 ଭାଗ। ଏଇଭଳି ଦ୍ୱନ୍ଦ୍ୱ ଭିତରେ ପଡ଼ିବା ଭିତରେ ସାର୍ କିଛି କୁହନ୍ତୁ। ମୁଁ ମନେ ମନେ ଭାବିଲି ଯେ କିଭଳି ଅତି ସରଳୀକରଣ ବୁଝି ହେବ, ସେଇଭଳି ଗୋଟେ ଭିଡ଼ିଓଟି କରିବି, ଯାହାକି ଶାସ୍ତ୍ର ସିଦ୍ଧାନ୍ତ ମତାମତ ଉପରେ ଆଧାରିତ, ପୁରାତନ ପ୍ରାଚୀନ ଶାସ୍ତ୍ରରୁ ସଂଗୃହୀତ, ଯାହା ମୋ ପାଖରେ ସଂଗ୍ରହ କରିଛି, ଏହାକୁ ଆଧାର କରି ମୁଁ ଉପସ୍ଥାପନ କରୁଅଛି। ଜୟ ଗୁରୁପାଦେ ଶରଣ। ଆଜିର ମୁଖ୍ୟ ବିଷୟ ହେଉଛି ଗୃହର ମୁଖ୍ୟ ଦ୍ୱାର ବିଭାଗ ଓ ଭିନ୍ନ ଭିନ୍ନ ଶାସ୍ତ୍ରକାରଙ୍କର ମତ କ'ଣ କୁହେ। ଏଠି ଲେଖା ହେଲା ଶାସ୍ତ୍ରକାରଙ୍କର ନାମ। ଶାସ୍ତ୍ର ମୁଁ ଲେଖିଅଛି 11 ଜଣ: ବାଉରୀ ବନ୍ଧୁ ମହାରଣା, ବୃହତ ଶିଳ୍ପଶାସ୍ତ୍ର, ବାସ୍ତୁ ଗୋପାଳ, ଶିଳ୍ପଶାସ୍ତ୍ର ବିଜ୍ଞାନ ଦର୍ପଣ, ଶାସ୍ତ୍ରୀୟ ଗୃହ ନିର୍ମାଣ, ଶ୍ରୀ ନିବାସ ଦୀପିକା, ପୁରାତନ ଗୃହ ନିର୍ମାଣ ପଦ୍ଧତି, ଡକ୍ଟର ନିମାଇ ବାନାର୍ଜୀ, ଭବନ ଭାସ୍କର, ବୈଦିକ ଗୃହ ନିର୍ମାଣ, ବାସ୍ତୁ ସମ୍ରାଟ ରାମଚନ୍ଦ୍ର ଦାସଙ୍କର। ଏଇ ଯେଉଁ 11 ଜଣ ବିଶିଷ୍ଟ ବାସ୍ତୁବିତ୍ଙ୍କର ମତାମତ କିଭଳି ରହିଅଛି, ଯାହା କିଛି କହିବା ବା ଉପସ୍ଥାପନ କରିବା, ତାହା ଶାସ୍ତ୍ର ସିଦ୍ଧାନ୍ତର ମତ ରହିଥିବା ଦରକାର। ଆଉ ବିଭିନ୍ନ ମତାମତ ପୁସ୍ତକମାନ ରହୁଅଛି, ତାକୁ ଯଦି ଆମେ ସଂଗୃହୀତ କରିବା, ଏମିତି ଶହ ଶହ ହେବ। କିନ୍ତୁ ମୁଖ୍ୟ ଯାହାକୁ ଆମେ କହୁଛେ ସୁମାର୍ଗ ପଥ ପ୍ରଦର୍ଶକ, ଯାହାଙ୍କର ପୁସ୍ତକରେ ଆମେ ପରିଚିତ ହେଉଛେ। ଆଜିକାଲି ସହଜ ଜ୍ୟୋତିଷ, ସହସ୍ତ ବାସ୍ତୁ ବିଜ୍ଞାନ, ସେ ପ୍ରହ୍ଲାଦ ମଲ୍ଲ, ତାପରେ ଚଟଚଡ଼ି ସେ ବହି ପ୍ରାୟ ବିକ୍ରି ହେଉଛି, 10 ଟଙ୍କା, 12 ଟଙ୍କା, 15 ଟଙ୍କା, 20 ଟଙ୍କା ବିକ୍ରି ହେଉଛି। ବହୁତ ବାସ୍ତୁବିତ୍ମାନଙ୍କର ମତାମତକୁ ରଖି ତାକୁ ନୂତନ ବହି କିଣାଯାଉଛି। କିନ୍ତୁ ମୁଁ ଏତିକି ଖଣ୍ଡ ବହୁତ ବାସ୍ତୁବିତ୍ଙ୍କର ବହି ପଢ଼ିବା ଭିତରେ ଏଇ 11 ଜଣଙ୍କ ବାସ୍ତୁବିତ୍ଙ୍କର ବହି କାହିଁ ମୋ ମନୋନୀତ ମତେ ଆନନ୍ଦ ରହିଲା ଯେ ବହୁତ ସ୍ଥାନରେ ଲେଖାଯାଇଅଛି, ସାର୍ କ'ଣ କରାଯିବ? କିଏ କହନ୍ତି, ସାର୍ ନାହିଁ ସାର୍, ଗୃହର ମୁଖ୍ୟ ଦ୍ୱାରଟି 9 ଭାଗ ହେବା କଥା। ମୁଁ କହିଲି ନାହିଁ, 8 ଭାଗ। ପ୍ରମାଣ ଦେଖନ୍ତୁ, କିଏ କିଏ ମତ ଦେଇଛନ୍ତି। ଏଥିରେ କେଉଁଠି ଅଙ୍କ 9 ନାହିଁ। କାହିଁକି 8 ପ୍ରକାର ହେବ, 9 ପ୍ରକାର ନୁହେଁ? ନା ପୂର୍ବ ଶାସ୍ତ୍ରୀୟ ମତ ଅନୁସାରେ 8ଟି, 4ଟି ଦିଗ, 8ଟି କୋଣ ହେଲେ, ଯେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ। ତେଣୁକରି ଆମେ ଅଷ୍ଟ, ସେଇ ଅନୁସାରେ ଅଷ୍ଟ ଦିଗପାଳ, ଇନ୍ଦ୍ର, ଅଗ୍ନି, ପିତୃପତି, ନୈଋତ୍ୟ, ବରୁଣ, ମରୁତ, କୁବେର ଏବଂ ଈଶ। ସେଇଭଳି ଅଷ୍ଟ ନାଗ ମଧ୍ୟ ଅଛନ୍ତି, ଅନନ୍ତ, ବାସୁକୀ, ତକ୍ଷକ, ସେ କର୍କଟ, ଶଙ୍ଖ, କୁଳିକ, ପଦ୍ମ, ମହାପଦ୍ମ। ସେଇଭଳି 8ଟି ମାତୃକା ମଧ୍ୟ ଅଛନ୍ତି, 8 ପ୍ରକାର ପ୍ରଣାମ ମଧ୍ୟ ରହିଛି, ଅଷ୍ଟ ଐଶ୍ୱର୍ଯ୍ୟ ମଧ୍ୟ ଅଛି। ତ ଆଉ ଗୋଟେ କଥା ଆମେ ଯଦି ଜାଣିବା, ଅତି ସରଳୀକ୍ଷଣରେ ପ୍ରବେଶ କରିଲେ ବା ପ୍ରସ୍ଥାନ କରୁଅଛେ, ଆମେ ଯୁଆଡ଼ିକି ଯିବା କର୍ମକ୍ଷେତ୍ରରେ, ସେଇ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗ ବା ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ, ଏଇ ଚାରିଟା ତ ଦିଗ, ଚାରିଟା କୋଣ ତ ମିଶିଲା 8। ତେଣୁ ଏ 8ଟା ଦିଗକୁ ଆମେ ଯେଉଁ ଗତି କରିବା, ଚାରିଟା ଦିଗ, ଚାରିଟି କୋଣ, 8ଟି ବିଭାଗକୁ ଆମକୁ କ'ଣ ପ୍ରାପ୍ତ ହେବ? ସତଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ। ତ ଏହାକୁ ପର୍ଯ୍ୟାୟକ୍ରମେ ଆଲୋଚନା କରି ପୁରାଣ ତତ୍ତ୍ୱ, ବାସ୍ତୁବିତ୍ତି ମତ ଅନୁସାରେ, ଲୋକାଚାର, ଦେଶାଚାର, ଶାସ୍ତ୍ର ବିଦ୍ୟା ମତ ଅନୁସାରେ କେନ୍ଦ୍ରୀଭୂତ ଘନୀଭୂତ କରିବା ପରେ ଏକ ଏପିସୋଡ ମୁଁ ତିଆରି କରୁଅଛି। ପ୍ରଥମେ ବାଉରବନ୍ଦୀ ମହାରଣାଙ୍କର ମତାମତ ରହିଅଛି, ଆମେ ଯେଉଁ ସ୍ଥାନରେ ଘରଟି କରିବା, ସେ ଦିଗ ଯେଉଁଠି ଅଛି, ଧରାଯାଉ ପୂର୍ବ ଦିଗକୁ ମୁଖ ଅଛି, ସେ ଲେଖାଯାଇଛି ଐଶାନ୍ୟ, ଅଗ୍ନି, ନୈଋତ୍ୟ, ବାୟୁ। ପୃଥିବୀ ସୂର୍ଯ୍ୟ ସ୍ଥିର ପୃଥିବୀଟି ଉତ୍ତରରୁ ଦକ୍ଷିଣ ଘୂର୍ଣ୍ଣମାନ ହେଉଥିବା ହେତୁ ଆମେ ଯେତେବେଳେ ଗୃହର ମୁଖ୍ୟ ଦ୍ୱାରଟି ନିରୂପଣ କରିବା, ଗୃହର ମୁଖ୍ୟ ଦ୍ୱାର ଯେଉଁ ସମ୍ମୁଖ ଅଛି, ସେଇ ଦ୍ୱାରରେ ଛିଡ଼ା ହେଇଛି, ବାମ ଦିଗରୁ ତାକୁ କାଟିବା। ବୁଝାଉଛି କଥାଟି? କାହିଁକିନା ସଦା ସଦା ଉତ୍ତରରୁ ଦକ୍ଷିଣ ବା ବାମରୁ ଡାହାଣକୁ ଏଇଭଳି ଘୂର୍ଣ୍ଣମାନ ହେଉଅଛି। ଦେଖିବେ ଘଣ୍ଟା ବା ଫ୍ୟାନ୍ଟି ଦେଖିବେ, ଏଇ ଅନୁସାରେ ସିଡ଼ି ଘରଟି ହୋଇଥାଏ। ଛାଡ଼ନ୍ତୁ, ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ମତ ଅତି ସରଳୀକରଣ କିଭଳି ହୋଇପାରିବ, ଶାସ୍ତ୍ରୀଶାନ୍ତ ମତ ଉପରେ ଆଧାରିତ ଉପସ୍ଥାପନ କରିବାକୁ ଯାଉଛି। କ'ଣ? ପୂର୍ବ ଦିଗକୁ ମୁଖ୍ୟ ସଡ଼କ, ତେବେ ଐଶାନ୍ୟ ଦିଗରୁ କାଟିବେ, ମୁଖ୍ୟ ଦ୍ୱାରଟି ରଖିବେ। ବାଉରୀବନ୍ଧୁ ମହାରଣାଙ୍କ ମତ ଅନୁସାରେ ପୂର୍ବ ଦିଗକୁ ସଡ଼କ ଯେତେବେଳେ 4 5ରେ ବନ୍ଦ ରଖିବେ। ଯଦି ଦକ୍ଷିଣ ଦିଗକୁ ଅଛି, ସେ ଅଛନ୍ତି 4 5।
ଯଦି ପଶ୍ଚିମ ପଟକୁ ଅଛି, ନୈଋତ୍ୟ ଦିଗରୁ କାଟିବେ, ସେଠି ଲେଖା ଅଛି 3, 4, 5। ଯଦି ଉତ୍ତର ଦିଗକୁ ମୁଖ୍ୟ ଦ୍ୱାର ଅଛି, ସେଠି ଲେଖା ଅଛି 3, 4, 5। ଭଲ କରି ଦେଖିଦିଅନ୍ତୁ। ସେଇଭଳି ବୃହତ ଶିଳ୍ପଶାସ୍ତ୍ର ବିଜ୍ଞାନ ମତ ଅନୁସାରେ କୋଉଠି ଅଛି 2, 3, 4, 6। ଅଗ୍ନିକୋଣ କାଟିଲେ 4, 5, 7, ନୈଋତ୍ୟ କାଟିଲେ 3, 4, 5, ବାୟୁ କୋଣ କାଟିଲେ 5, 6। ତା ଅର୍ଥ ଉତ୍ତର ଦିଗକୁ କାଟିଲେ ସବୁ କୋଣରୁ କିଭଳି କଟା ଦିଆଯାଉଛି। ବାସ୍ତୁ ଗୋପାଳ ମତ ଅନୁସାରେ ସେଇ 3, 4, 4 ଅଛି, 4, 5, 3, 4, 5 ଅଛି। କୋଉଠି 9 ଅଙ୍କ ଅଛି କି? ଯଦି 9 ଅଙ୍କ ଥାନ୍ତା, ତାହେଲେ ମୁଁ ଉପସ୍ଥାପନ କରିଥାନ୍ତି। ମୁଁ ଯାହା ଖୋଜ କରିଛି ଯେତେ ଯେତେ ବାସ୍ତୁବିତ୍ତି ମତଙ୍କର ମତ, ଶିଳ୍ପଶାସ୍ତ୍ର ବିଜ୍ଞାନ ଦର୍ପଣ ଅନୁସାରେ ଦେଖନ୍ତୁ, 2, 3, 4, 6 ପୂର୍ବ ଦିଗକୁ ଥିଲେ, 4, 5 ଦକ୍ଷିଣ ଦିଗକୁ ଥିଲେ, ପଶ୍ଚିମକୁ ଥିଲେ 3, 4, 5, ଉତ୍ତରକୁ ଥିଲେ 3, 4। ଇଏ ହେଉଛି କ'ଣ ନା ପୂର୍ବ ଦିଗର ସଡ଼କ, ଇଏ ହେଉଛି ଦକ୍ଷିଣ, ଇଏ ହେଉଛି କ'ଣ ନା ପଶ୍ଚିମ, ଇଏ ହେଉଛି ଉତ୍ତର। ଶାସ୍ତ୍ରୀୟ ଗୃହ ନିର୍ମାଣ ମଧ୍ୟ ଠିକ୍ ସେଇ କଥା କହୁଛି। 3, 4 ପୂର୍ବ ଦିଗ ହେଲେ, ଦକ୍ଷିଣ ହେଲେ 4, 6, ପଶ୍ଚିମ ଆମର ହେଲେ 3, 4, 5, ଉତ୍ତର ହେଲେ 3, 4, 5। ଶ୍ରୀନିବାସ ଦୀପିକାଙ୍କ ମତ ଅନୁସାରେ ସେଇ ପୂର୍ବ ଦିଗ ହେଲେ 3, 4, 5, ଦକ୍ଷିଣ ପଟ ହେଲେ ବି ସେଇ ଅଙ୍କ ହେଉଛି 4, ପଶ୍ଚିମ ହେଲେ 4, 5, ଉତ୍ତର ହେଲେ 3, 4, 5। ପୁରାତନ ଗୃହ ନିର୍ମାଣ ପଦ୍ଧତି ଅନୁସାରେ 3, 4 ମୁଖ୍ୟ ଦ୍ୱାର ପୂର୍ବ ପଟକୁ ସଡ଼କ ଥିଲେ, ଦକ୍ଷିଣ ପଟୁ ଥିଲେ ସେଇ 6 ରଖିଛି, ଗୋଟିଏ ଅଙ୍କ ରହିଛି, ମାନେ ଶାସ୍ତ୍ରରେ ଯାହା ମତ ଅଛି। ପଶ୍ଚିମ ପଟକୁ ରହିଛି 5, ଉତ୍ତର ପଟୁ ରହିଛି 5, 6। ଡକ୍ଟର ନିମାଇ ବାନାର୍ଜୀଙ୍କ ମତ ଅନୁସାରେ, ବୃହତ ବାସ୍ତୁ ବିଜ୍ଞାନ ମତ ଅନୁସାରେ ପୂର୍ବ ଦିଗରେ ଥିଲେ 3, 4, ଦକ୍ଷିଣ ପଟେ 4, ପଶ୍ଚିମ ପଟେ 4, 5, ଉତ୍ତର ପଟେ 3, 4, 5। ଭବନ ଭାସ୍କର କ'ଣ କୁହେ? ପୂର୍ବ ପଟେ ସଡ଼କ ଥିଲେ 3, 4, 5, ଦକ୍ଷିଣ ପଟେ 4, 5, 6, ପଶ୍ଚିମ ପଟେ 3, 4, 5, ଉତ୍ତର ପଟେ 4, 5। ଦେଖନ୍ତୁ, ମୁଁ କହୁଛି 9ଟି ଭାଗ ଯେଉଁ ବହୁତ ସ୍ଥାନରେ ମତାମତ ମୋତେ ଆସୁଅଛି, ସାର୍ କାହିଁକି ହେବନି, ମୁଁ ତାକୁ ଖୋଜ କରି ଅତି ସରଳୀକରଣ ଉପସ୍ଥାପନ କରିବାକୁ ଚେଷ୍ଟା କରୁଅଛି। ବୈଦିକ ଗୃହ ନିର୍ମାଣ ପଦ୍ଧତି ଅନୁସାରେ ଦେଖନ୍ତୁ, ପୂର୍ବ ଦିଗରେ ଥିଲେ 3, 4, 5, ଦକ୍ଷିଣ ଦିଗରେ ଥିଲେ 3, 4, ପଶ୍ଚିମ ଥିଲେ 4, 5, ଉତ୍ତର ପଟେ ଥିଲେ 3, 4, 5। ବାସ୍ତୁ ସମ୍ରାଟ ରାମଚନ୍ଦ୍ର ଦାସଙ୍କର ମତ ଅନୁସାରେ ପୂର୍ବ ଦିଗରେ ଥିଲେ ସେ 3, 4, 5, ଦକ୍ଷିଣ ପଟେ 4, 5, ଆମର ପଶ୍ଚିମ ପଟେ 4, ଉତ୍ତର ପଟେ 3, 4। ତେବେ ଏଥିରୁ ଆମେ ସର୍ବାଧିକ ମତାମତ ଅନୁସାରେ ଜାଣିଲେ ଯେ ଗୃହର ବନ୍ଧଟି ବିଶେଷ କରି 8 ଭାଗରେ ଅଛି। 1, 2, 3, 4, 5, 6, 7, 8। ମୁଁ କହୁନାହିଁ, ଶାସ୍ତ୍ରବିତ୍ତିଙ୍କର ମତ ମୁଁ ଉପସ୍ଥାପନ କରୁଛି। ଏହା କେତେ ଦୂର ଯଥାର୍ଥ ସତ୍ୟ ସତ୍ୟ ଆପଣ ଅନୁଭବ ଅନୁଭୂତି ଆଣିବେ, ତାପରେ ପ୍ରଦାନ ମୋତେ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସୁମତାମତ କିଛି ପ୍ରଦାନ କରୁଥିବେ। ତେବେ ଭାଗ କ'ଣ ନା ଧରାଯାଉ ପୂର୍ବ ଦିଗକୁ ମୁଖ ଅଛି, ଆପଣ ବାମ ଭାଗଟି ଘରଟି କାଟିବେ, ଦେଖିଦେଲେ ମାପିଦେଲେ କେତେ ଅଛି, ଯେତିକି ଲମ୍ବ ରହିଲା ବା ଯେତିକି ଆପଣ କେତେ ରହୁଛି ଫୁଟ ଇଞ୍ଚ, ତାକୁ ଇଞ୍ଚରେ କରି 8 ଭାଗ କରିଦେଲେ ଯେଉଁ ଗୋଟେ ଭାଗ ପଡ଼ିବ ସେଇ ଭାଗ ହେଉଛି ଗୋଟେ। ତାପରେ ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ, ପଞ୍ଚମ ଭାଗ, ଷଷ୍ଠ ଭାଗ, ସପ୍ତମ, ଅଷ୍ଟମ। ପୁରା କ୍ଲିୟର ବୁଝିଗଲେ। ଯାହା ରହିବ ଦ୍ୱାରଟି 15 ଫୁଟ ଅଛି କି 12 ଫୁଟ ଅଛି କି 10 ଫୁଟ ଅଛି, ଗୋଟେ ଗୋଟେ ଜାଗାରେ ଧରାଯାଉ ଆପଣ କହିବେ ସାରେ ସିନା ପୂର୍ବ ଆପଣ କରିଦେଲେ ପଶ୍ଚିମ ଉତ୍ତର ଦକ୍ଷିଣ, ଯଦି ଗୋଟେ ଗୋଟେ ଜାଗାରେ ସୂର୍ଯ୍ୟ ଉଦୟ ହେଉଥିବ ଅଗ୍ନିକୋଣରେ ଆପଣଙ୍କ ଘର ମୁଖ ହେଇଛି କି ଐଶାନ୍ୟକୁ ଅଛି କି ଉତ୍ତରକୁ ଅଛି କିମ୍ବା ନୈଋତ୍ୟ କି ବାୟୁକୁ ଅଛି, କ'ଣ କରାଯିବ କର୍ଣ୍ଣରେ? ସେଠି ମଧ୍ୟ ସେଇ କର୍ଣ୍ଣରୁ କାଟୁଥିବେ ସବୁବେଳ ପାଇଁ। ଯେତିକି ଆପଣଙ୍କର ମୁଖ ଦ୍ୱାରଟି ଅଛି, ଯାହା ସାଥେ ସେମାନେ ମତ ରହିଯାଇଛି, ଆପଣ ମୁଖ୍ୟ ଦ୍ୱାରଟି ଯାହା ଥିବ ଯେଉଁ ଶେଷ ସୀମା କାନ୍ଥର ଶେଷ ସୀମା କାନ୍ଥର ଭିତରେ କେତେ ଫୁଟ କେତେ ଇଞ୍ଚ ତାକୁ ଇଞ୍ଚ କରିଦେବେ, 8ରେ ହରିଦେବେ, ଗୋଟିଏ ଭାଗ ବାହାରିଲା। ଦେଖିବେ ଯଦି ଗୋଟିଏ ଭାଗ 4 ଫୁଟ କି 3.5 ଫୁଟ ହେଉଛି ପ୍ରଶସ୍ତ ହେଇପଡ଼ୁଛି, ତା ଭିତରେ ଆପଣ ଏଇ 3 କିମ୍ବା 4 କିମ୍ବା 5 ଭିତରେ ରଖିଲେ ସର୍ବାଧିକ ଅଙ୍କଟି ଆସୁଛି। ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଅଛି। 1 ହେଉଛି ଶରୀର କୁହାଯାଇଛି, ଦ୍ୱିତୀୟରେ ପରିବାର ଧନ ବୁଝାଉଛି, ତୃତୀୟରେ ଭାତୃ, ଚତୁର୍ଥରେ ଯାନ, ପଞ୍ଚମେ ସମ୍ମାନ, ଷଷ୍ଠରେ ରୋଗ, ସପ୍ତମେ ବିପୁଳାଚ, ଅଷ୍ଟମେ କ'ଣ ଭୋଗ ବା ରୋଗ। ତେଣୁ ଏହାକୁ ଲକ୍ଷ୍ୟ କରି ତେବେ ଆମେ ଶାସ୍ତ୍ରୀୟ ସିଦ୍ଧାନ୍ତ ମତାମତ ଅନୁସାରେ ଦେଖନ୍ତୁ, ବହୁଳ ଭାବେ କେଉଁ ଗଣିତ ପ୍ରଚାରିତ ହୋଇଛି ନା 3 4 ବା 4 5, 3 4, 4 5 6। କିନ୍ତୁ ବୃହତ ଶିଳ୍ପଶାସ୍ତ୍ର ମତ ଅନୁସାରେ ଏଠି 6 କୋଟି ପ୍ରାୟ ରହିଯାଇଛି, ବୁଝିହେଉଛି, ଏବଂ 7 କୋଟି ରହୁଛି। କିନ୍ତୁ ମୁଁ ବହୁତ କ୍ଷେତ୍ରରେ ଦେଖିଅଛି ଏବଂ ବହୁତ କ୍ଷେତ୍ରରେ ମୁଁ ବାସ୍ତୁ ସିଦ୍ଧାନ୍ତ ଦର୍ପଣ ଅନୁସାରେ, ବହୁତ ଶାସ୍ତ୍ରକାର ମତ ଅନୁସାରେ ଗୃହ ସଂଶୋଧନ କରିବାକୁ ଯାଇଥାଏ ଯେଉଁ ମୁଖ୍ୟ ଦ୍ୱାରଟି, ମୁଁ ବାଧ୍ୟ ହେଇକି 3 4 5, 6କୁ ନିଏ ନାହିଁ। ଦରକାର ପଡ଼ିବ ଯଦି 2କି ଆସିଲେ ଆହୁରି ଭଲ, କିନ୍ତୁ 6କୁ ଗଲେ କ'ଣ ନା ରୋଗ ବା ଋଣ। ବୁଝିହେଉଛି କଥା? ବହୁତ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଏଇ ଦୁଇଟି ଅଛି ମଧ୍ୟ ଶିଳ୍ପଶାସ୍ତ୍ର ବିଜ୍ଞାନ ଦର୍ପଣ ଅନୁସାରେ, ବୃହତ ଶିଳ୍ପଶାସ୍ତ୍ର ଅନୁସାରେ 2 ମଧ୍ୟ ଅଛି। ତେଣୁ ଯଦି 3 4 5 ରଖୁଅଛେ, ତେବେ ସେ ଗୃହଟି ଶୁଭ। କାହିଁକିନା ମୁଖ୍ୟ ଦ୍ୱାରଟି ଦେଖୁନାହାନ୍ତି, ଆପଣ ଶରୀର ଭିତରେ ମୁଖ୍ୟ ଦ୍ୱାରଟି କେଉଁଠି ଅଛି? ଆଖି ନଥିଲେ ବଞ୍ଚି ହେବ, କାନ ନଥିଲେ ବଞ୍ଚି ହେବ, ପାଟି ନଥିଲେ ବଞ୍ଚି ହେବ, ନାକ ନଥିବା ଲୋକ ବଞ୍ଚି ହେବନି। ତେଣୁ ଗୃହର ମୁଖ୍ୟ ଦ୍ୱାର ବ୍ରହ୍ମାଣ୍ଡ ମାଲିକ କେମିତି ମଝିରେ ରଖିଛନ୍ତି। ତେଣୁ ସେଇ ଅନୁସାରେ ମୁଁ ଖୋଜ କଲି, ଦେଖିଲି ଏଇ ଶାସ୍ତ୍ରୀଙ୍କ ମତ ଅନୁସାରେ ଦେଖିଲି ବନ୍ଧଟି ରହିଛି। ପୁରାଣ ମତ ଅନୁସାରେ 8 ଭାଗ କିଭଳି ରହୁଛି, ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଗୃହଟି 8 ହେଲେ ସତଶାନ୍ତି, ଦୟାକ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ। ପ୍ରଥମ ଯଦି କୋଣରେ ବନ୍ଧ ପଡ଼ିଯାଉଛି, ତାହେଲେ ଶରୀର ଉପରେ ପ୍ରେସର ପଡ଼ିବ। ଦ୍ୱିତୀୟରେ କଲେ ଧନ ଲାଭ ହେବ ଯେ କିନ୍ତୁ ଖର୍ଚ୍ଚ ହେବ। ତୃତୀୟରେ ବନ୍ଧୁବାନ୍ଧବ ଯାନ, ମାନେ ତୃତୀୟରେ ବନ୍ଧୁ ଭାତୃପ୍ରେମ ସ୍ନେହ ବଢ଼ିବ। ଚତୁର୍ଥରେ ଯାନ, ବିଦ୍ୟା, ଭୂମି, ଗୃହ ଅଭିବୃଦ୍ଧି ହେବ। ପଞ୍ଚମରେ ସମ୍ମାନ, ଉଚ୍ଚ ବୈଷୟିକ ଜ୍ଞାନ। ଷଷ୍ଠରେ ରୋଗ ଆସିଯିବ। ସପ୍ତମ ସିନା ବିପୁଳାଚ ଲାଭ ହେବ, ଖର୍ଚ୍ଚ ସେମିତି ବଢ଼ିଯିବ। ଅଷ୍ଟମରେ ମୃତ୍ୟୁବତ ପୀଡ଼ା। ତେଣୁ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ବିଭିନ୍ନ ପ୍ରଶ୍ନର ସମାଧାନ ଗୁରୁଙ୍କ ଅପାର କରୁଣା ଆଶୀର୍ବାଦ ବଳରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଅତି ସରଳୀକରଣରେ ଶାସ୍ତ୍ର ସିଦ୍ଧାନ୍ତ ମତ ଉପରେ ଆଧାରିତ କରି ଶତ ଚେଷ୍ଟା କରୁଅଛି ବୁଝେଇବା ପାଇଁ। ଏହା କେତେ ଦୂର ସତ୍ୟାସତ୍ୟ ବା ହୃଦୟସ୍ପର୍ଶ ହୋଇପାରୁଛି ମୁଁ ଜାଣିନାହିଁ। ଆଉ କ'ଣ ତ୍ରୁଟି ରହିଅଛି, ଆପଣଙ୍କ ସ୍ୱହୃଦୟରେ ମୋତେ ମତାମତ ପ୍ରଦାନ କରିବେ। ଆଉ କୌଣସି ଶାସ୍ତ୍ରଭିତ୍ତିକ ମତ ଯଦି ରହୁଅଛି, ଆପଣ ମୋତେ ମତାମତ ପ୍ରଦାନ କରିବେ। କାହିଁକିନା ଆମେ ଜାଣିବା ଆଉ ଜଣାଇବା, ଖୋଜ କରିବା ସଠିକ ବାସ୍ତୁଶାସ୍ତ୍ର କ'ଣ, ଏହା କେତେ ଦୂର ସତ୍ୟ। ମୁଁ ବିଭିନ୍ନ ସ୍ଥାନକୁ ଯାଇଅଛି, ସେ ସ୍ଥାନରେ ପ୍ରଶ୍ନ ଆସେ, ସାର୍ କାହିଁକି 8 ଭାଗ, କାହିଁକି 9 ଭାଗ ହେବନି? ତେଣୁ ମୋ ମନ ଭିତରେ ପ୍ରଶ୍ନ ଆସିଲା, ତେଣୁ ତାକୁ ଖୋଜ କଲି ଏବଂ ଉପସ୍ଥାପନ କରୁଛି। ତେବେ ବିଦାୟ ଦିଅନ୍ତୁ। ଶ୍ରୀ ଜଗତର କଲ୍ୟାଣ ହେଉ, ଜଗତର ମଙ୍ଗଳ ହେଉ। ତ୍ରାହିମାಂ ତ୍ରାହିମାಂ ହରିପାଦ ପଦ୍ମ ତଳେ ଶରଣಂ ସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।